ପୂଜା ବେଳେ ବସ୍ ସଂଘର ଧର୍ମଘଟ ନିଷ୍ପତ୍ତି ବସ୍ ଯାତ୍ରୀଙ୍କୁ ନିରାଶ କରିଥିବା ବେଳେ ଘରୋଇ ବସ୍ ମାଲିକ ସଂଘ ପ୍ରତିକ୍ରିୟା ରଖିଛି। ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି, ଯାତ୍ରୀ ହଇରାଣ ହେଉଛନ୍ତି, ଆମକୁ ଦୁଃଖ ଲାଗୁଛି, ସରକାରଙ୍କ ସହ ଯୋଗାଯୋଗରେ ଅଛୁ, ସରକାର ମୌଖିକ ନୁହେଁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ଏବଂ ଯଦି ଲିଖିତ ପ୍ରତିଶ୍ରୁତି ମିଳୁଛି ତାହେଲେ ଧର୍ମଘଟରୁ ହଟିବ। ସନ୍ଧ୍ୟା ସୁଦ୍ଧା ନିଷ୍କର୍ସ ବାହାରିବା ନେଇ ଆଶା ରଖିଥିବା ସେ କହିଛନ୍ତି।
ଯେଉଁ ଦାବି କାଲି ଥିଲା, ଆଜି ସେଇ ଦାବି ଅଛି।
ଯଦି ଆଜି ସରକାର ଲିଖିତ ପ୍ରତିଶ୍ରୁତି ଦିଅନ୍ତି ତାହେଲେ ଆପଣ
ସାଙ୍ଗେ ସାଙ୍ଗେ ପ୍ରତ୍ୟାହାର ହେଇଯିବ। ଆମେ ମନ୍ତ୍ରୀକି କାଲି ରାତିରେ ଧନ୍ୟବାଦ ଦେଇଛୁ ଏବଂ ମନ୍ତ୍ରୀଙ୍କୁ କହିଛୁ ଯେ ତୁରନ୍ତ ଆକୁ ସମାଧାନ କରନ୍ତୁ ବୋଲି। ମନ୍ତ୍ରୀ ଯେତେ ଶୀଘ୍ର ସମାଧାନ କରିବେ, ଲୋକ ହଇରାଣ ହେଉଛନ୍ତି, ଆମେ ଲୋକଙ୍କୁ ଚାହୁଁଛୁ ଡିସ୍ପୋଜ କରିବା।
ଯାତ୍ରୀମାନେ ବି ଟିକେ ଆଜ୍ଞା ଅସନ୍ତୋଷ ଯେ ବସଟା ଏଇ
ନାଇଁ, ଯାତ୍ରୀ ତ ନିଶ୍ଚିତ ଭାବରେ ଯେଉଁଦିନ ବନ୍ଦ ହେବ ସେଦିନ ଅସନ୍ତୁଷ୍ଟ ହେବେ। ନାଇଁ, କଥାଟା ହେଉଛି ଯେଉଁ ଆଲୋଚନା ହେଇଥିଲା 9 ତାରିଖରେ, ମୁଁ କହିଥିଲି 9 ତାରିଖରେ ଯେଉଁ ଆଲୋଚନା ହେଇଥିଲା ସେ ଆଲୋଚନାରେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କୌଣସି ଗାଡ଼ି ବ୍ଲକରୁ ଯିବ ନାହିଁ ଜିଲ୍ଲାକୁ। ଆମେ ମଧ୍ୟ 10 ତାରିଖ ଧର୍ମଘଟକୁ ପ୍ରତ୍ୟାହାର କରିଦେଇଥିଲୁ। ଆମେ ଯାହାକୁ ପ୍ରତିବାଦ କଲୁ, ଆମେ କହିଲୁ ଆପଣ ଆମ ସହିତ ମୁହଁରେ କହିଲେ ଅଥବା ଚଲେଇଲେ କାହିଁକି? ସେ କହିଲେ ଆପଣ ଧର୍ମଘଟ କାମ କଲେ, ଆମେ ଧର୍ମଘଟ କରିବା ରାଜି ନୁହେଁ, କିନ୍ତୁ ଆପଣ ଯଦି ଆଜି ଯେଉଁ ଆଲୋଚନା କରୁଛନ୍ତି ଆମ ସାଙ୍ଗରେ କାଲି, ସେଇଟା ଲେଖିକି ଦିଅନ୍ତୁ, ଆମେ ଧର୍ମଘଟ ପ୍ରତ୍ୟାହାର କରିନେବୁ। ଆମେ କିଛି ସମୟ ନାହିଁ, ଆଜି ବି ଅପେକ୍ଷା କରୁଛୁ, ସରକାର ଏ ବିଷୟରେ ଆଲୋଚନା କରନ୍ତୁ। ଆମେ 50% କମିଲେ ସିଏ ମଧ୍ୟ 50% ଆସନ୍ତୁ, ଆଲୋଚନା ମାଧ୍ୟମରେ ସବୁ ସମାଧାନ ହୋଇ ଇଏ ବି ସମାଧାନ ହେଇଯିବ।